ଜଣେ ନାବାଳିକାକୁ ଅପହରଣ କରି ଦୀର୍ଘ 4 ଦିନ ଧରି ପାଶବିକ ଅତ୍ୟାଚାର ଭଳି ଘଟଣା ସାମ୍ନାକୁ ଆସିଛି। ବନ୍ଦର ନଗରୀ ପାରାଦ୍ଵୀପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ଗଣେଶ ପୂଜା ଦିନ ଖରାବେଳେ ନବମ ଶ୍ରେଣୀରେ ପଢ଼ୁଥିବା ଉକ୍ତ ନାବାଳିକା ନିଜ ମାମୁଁ ଘରକୁ ଯିବା ସମୟରେ ଜଣେ ସ୍କୁଲ ଗାଡ଼ି ଡ୍ରାଇଭର ତାଙ୍କୁ ଅପହରଣ କରି ଦୀର୍ଘ 4 ଦିନ ଧରି ତାଙ୍କୁ ବଳାତ୍କାର କରିଥିବା ପୀଡ଼ିତା ପାରାଦ୍ଵୀପ ବ୍ଲକ ଥାନାରେ ଏତଲା ଦେଇଛନ୍ତି। ମା ଦେଇଥିବା 500 ଟଙ୍କାକୁ ପୀଡ଼ିତା ଯୁବତୀ ଚତୁରତାର ସହିତ ଅଭିଯୁକ୍ତର ଝିଅ ହାତରେ ସ୍କୁଲରେ ପଢ଼ୁଥିବା ନିଜ ସମ୍ପର୍କୀୟ ଭଉଣୀକୁ ଦେବାରୁ ସାମ୍ନାକୁ ଆସିଛି ଘଟଣା। 4 ଦିନ ପରେ ନିଜ ବାପା ମା ଓ ମହିଳା ସଂଗଠନ ଦ୍ୱାରା ଉଦ୍ଧାର ହୋଇଛନ୍ତି ନାବାଳିକା ଝିଅ। ଅଭିଯୁକ୍ତ ଅନିଲ ନାୟକ ଏକ ସ୍କୁଲର ଟାଟା ଏସି ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଅଭିଯୁକ୍ତକୁ ଲକ୍ ଥାନା ପୋଲିସ ଗିରଫ କରିଥିବା ବେଳେ ନାବାଳିକାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି police. Bureau report, Satyam TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।